ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ରାଜ୍ୟରେ ଥିବା ସୌଭ୍ରାତୃତ୍ୱ ଗଣ ସଂଗଠନଗୁଡ଼ିକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମରେ ଜଣାଇଛନ୍ତି। ସୂଚନା ଅନୁସାରେ, ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ ପ୍ରଦାନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ, ସପ୍ତମ ବେତନ ଓ ନୂତନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପାଳନ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ସରକାର ସବୁ ବର୍ଗର କର୍ମଚାରୀଙ୍କ କଥାକୁ ବିଚାର କରୁଥିବା ବେଳେ ଶିକ୍ଷକମାନଙ୍କ ପ୍ରତି ଏକ ଅବିଚାର କାହିଁକି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ଜାନୁଆରୀ 31 ସୁଦ୍ଧା ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି ଯଦି, ତେବେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଓଷ୍ଟା ମିଳିତ ଆନ୍ଦୋଳନକୁ ଓହ୍ଲାଇବ।
ମିଶ୍ର, ସଭାପତି ଓଷ୍ଟା। ସରକାର ଯେଉଁ ନିଷ୍ପତ୍ତିମାନ ନେଇଛନ୍ତି, ସେ ସମସ୍ତ ନିଷ୍ପତ୍ତି ସହିତ ଯେଉଁ ରୂପାନ୍ତରୀକରଣ ବା ଯାହା ଯାହା ଘଟଣା ଶିକ୍ଷକ ନିଯୁକ୍ତି କିଛି ବିଦ୍ୟାଳୟରେ, ତାକୁ ଆମେ ସମର୍ଥନ ଜଣାଉଛୁ। କିନ୍ତୁ ସରକାର ଭୁଲି ଯାଇଛନ୍ତି ଯେ ଗୋଟେ ବିଦ୍ୟାଳୟ, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଚାଲିବା ପାଇଁ ଶିକ୍ଷକର ଭୂମିକାଟା କ'ଣ। ସରକାର ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ପାଣିର ଗାର ପାଲଟିଛି। ବିଶ୍ୱାସ କମୁଛି, ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ମିଳିତ ଆନ୍ଦୋଳନ ହିଁ ଏକମାତ୍ର ବିକଳ୍ପ। ଏଇ କଥାଟା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, କାହିଁକି ନା ସମଗ୍ର ଓଡ଼ିଶାରେ ଶିକ୍ଷକ ପ୍ରତି ଅତ୍ୟନ୍ତ ବୈମାତୃକ ମନୋଭାବ ପ୍ରକାଶ ପାଇଛି। ସରକାର କହୁଥିଲେ, ବ୍ୟକ୍ତିଗତ ଭାବରେ କହୁଥିଲେ ଯେ କୋର୍ଟ ବିଚାରାଳୟ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ଏହା ଭିତରେ ବିଚାରାଳୟ ନିଷ୍ପତ୍ତି କରିଛି, ନିର୍ଦ୍ଦେଶ ଦେଇଛି 3 ମାସ ଭିତରେ ସମସ୍ତ ଶିକ୍ଷକଙ୍କୁ ପେନସନ୍ ଦିଆଯାଉ। ଅଳ୍ପ ଦିନ ଭିତରେ ଆମେ ଯେତେବେଳେ ଯାଇ ସେ କଥାରେ ପହଞ୍ଚିଲୁ, ସେ କଥାଟା ସରକାର ଏବେ ଯାହା ଜଣାଯାଉଛି ତାହା ମାନିବାକୁ ନାରାଜ। ସେଥିପାଇଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆନ୍ଦୋଳନର ବିକଳ୍ପ ନାହିଁ। ଆଗାମୀ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ନେତୃତ୍ୱରେ ଏକ ବଡ଼ ଧରଣର ସମସ୍ତ ସଂଗଠନକୁ ନେଇ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲେଇବୁ। ଯେଉଁ
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଯେ ଓଡ଼ିଶାରେ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଓଡ଼ିଶାରେ ଯେଉଁ ନୂତନ ଭାବରେ ଶିକ୍ଷାନୀତି ଗଠନ କରାଯାଇଛି ଏବଂ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ 5T ମାଧ୍ୟମରେ ଅନେକ ବିଦ୍ୟାଳୟକୁ ସେ ଚକାଚକ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ବିଦ୍ୟାଳୟ ଆଜି ଚକାଚକ ହେଇଛି, ସେଇ ବିଦ୍ୟାଳୟରେ ଅଦ୍ୟାବଧି ଶିକ୍ଷକମାନଙ୍କର ନିଯୁକ୍ତି ବ୍ୟବସ୍ଥା ନାହିଁ। ନୂତନ ଅନୁଦାନ ବିଦ୍ୟାଳୟ ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ଅବସର ନେଉଛନ୍ତି, ସେ ବିଦ୍ୟାଳୟର ଶିକ୍ଷକମାନେ ଅବସର ନେବା ବାସି ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ, ଔଷଧ କିଣିବାକୁ ପଇସା ପାଆନ୍ତି ନାହିଁ ବା ସେମାନଙ୍କର ଚାକିରି ସର୍ତ୍ତାବଳୀ ମଧ୍ୟ କିଛି ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି। ସେମାନେ ମଧ୍ୟ କେଉଁଠି ନା କେଉଁଠି ଯାଇକି ବିଲରେ ମୂଲ ଲାଗୁଛନ୍ତି ଏବଂ କେଉଁଠି ଚା ଦୋକାନ କରୁଛନ୍ତି। ଏ ଅବସ୍ଥା ମଧ୍ୟ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଏ ଅବସ୍ଥା ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କଥା ସୃଷ୍ଟି ହେବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ନିଶ୍ଚିତ ଭାବରେ ସେଇ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ତୁରନ୍ତ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଆଜି ଆମେ ଦୃଢ଼ କଣ୍ଠରେ ଦାବି କରୁଛୁ। ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଇଗଲେଣି ଏବଂ ଅନେକ ଲୋକ ମଧ୍ୟ ମରିଗଲେଣି ଶୂନ୍ୟ ହସ୍ତରେ। ସେମାନଙ୍କ ପାଇଁ ମଧ୍ୟ ଆର୍ ଏସ୍ ସ୍କିମ୍ରେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆର୍ ଏସ୍ ସ୍କିମ୍ରେ ତାଙ୍କର ପିଲାମାନଙ୍କୁ ଯେଉଁ ନିଯୁକ୍ତି ବ୍ୟବସ୍ଥା ସରକାର କରିଥିଲେ 2019 ମସିହାରେ, ତାକୁ 2020ରେ ତାକୁ ବନ୍ଦ କରିଦେଇଛନ୍ତି। ପୁନଃ ପ୍ରଚଳନ କରିବା ପାଇଁ ତାକୁ ଆମେ ଦାବି ରଖିଛୁ। ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ଯେଉଁମାନେ 2013 ଅନୁଦାନ ଆଇନରୁ ବଞ୍ଚିତ ହୋଇଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ 2000 ମସିହା ପୂର୍ବରୁ ଖୋଲିଥିଲା। ସେ ବିଦ୍ୟାଳୟ ଗୁଡ଼ିକ 399 ସରକାର 2013ରେ ସେ ବିଦ୍ୟାଳୟକୁ ଅନୁଦାନ ଦେଲେ, 15 ମସିହାରେ ବିଜ୍ଞପ୍ତି ପ୍ରକାଶ କଲେ, କିନ୍ତୁ ସେଥିରୁ 167ଟି ବିଦ୍ୟାଳୟ, ବର୍ତ୍ତମାନ ଯାହାକୁ କୁହାଯାଉଛି 194ଟି ବିଦ୍ୟାଳୟ ଅଦ୍ୟାବଧି ଟଙ୍କାଟିଏ ପାଉନାହାନ୍ତି। ସେମାନଙ୍କର ବାରମ୍ବାର ସରକାର କହୁଛନ୍ତି ଯେ ଆମେ ଏମାନଙ୍କୁ ଅନୁଦାନ ପରିସରଭୁକ୍ତ କଲୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ନେଲୁ। ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ବାରମ୍ବାର ଆଲୋଚନା କରିଛନ୍ତି। 18 ତାରିଖରେ ଆଲୋଚନା ହୋଇଥିଲା, 2 ତାରିଖରେ ଆଲୋଚନା ହୋଇଥିଲା, କିନ୍ତୁ ଅଦ୍ୟାବଧି ସେଥିପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଉନାହିଁ କି ସରକାରଙ୍କର ଠୋସ୍ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ହୋଇନାହିଁ। ତୁରନ୍ତ ସେଇ ବିଦ୍ୟାଳୟ ଗୁଡ଼ିକୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଅନୁଦାନ ପାଇବା ଅଛନ୍ତି, ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ପାଇଁ ଆପଣମାନଙ୍କ ପାଖରେ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଉଛୁ। ଆଉ ଗୋଟେ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।